କ'ଣ ପାଇଁ ପିଛା ଛାଡ଼େନି ଆର୍ଥିକ ଅଭାବ? ଦାରିଦ୍ରତା ଦୂର କରିବା ପାଇଁ କରନ୍ତୁ ଏହି ଉପାୟ। ଶାସ୍ତ୍ର ଅନୁସାରେ ଆମର ବିଭିନ୍ନ ଅଭ୍ୟାସ ଯୋଗୁଁ ଘରେ ସବୁବେଳେ ଦରିଦ୍ରତା ଏବଂ ଆର୍ଥିକ ଅନଟନ ଲାଗି ରୁହେ। ତେଣୁ ଘରେ ଦରିଦ୍ରତା ଦୂର କରିବା ପାଇଁ କେଉଁ ସବୁ ଉପାୟ କରିବା ଉଚିତ ବା କେଉଁ ଅଭ୍ୟାସରେ ପରିବର୍ତ୍ତନ ଆଣିବା ଉଚିତ, ଚାଲନ୍ତୁ ଜାଣିବା। ଘରେ ଥିବା ମାଠିଆରେ ମୁହଁ ଲଗାଇ ପାଣି ପିଇବା ଉଚିତ ନୁହେଁ, ନଚେତ୍ ଘରେ ଦରିଦ୍ରତା ବୃଦ୍ଧି ପାଇଥାଏ। ଅନ୍ଧାର ଜାଗାରେ ଖାଦ୍ୟ ଖାଇବା ଅନୁଚିତ। ଏହା ଅଶୁଭ ହେବା ସହ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରେ ଜୋତା ଚପଲ ଓଲଟା ପକାଇବା ଦ୍ୱାରା ଘରେ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ରାତି ସମୟରେ ଘରେ କେବେ ଝାଡ଼ୁ ଲଗାଇବା ଅନୁଚିତ। ଏହା ମଧ୍ୟ ଅର୍ଥ ସମସ୍ୟା ଉପୁଜାଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅର୍ଥର ଘୋର ଅଭାବ ଆସିଥାଏ। ଧୂପକାଠିକୁ କେବେ ପାଟିରେ ଫୁଙ୍କି ଲିଭାଇବା ଉଚିତ ନୁହେଁ। ଘରେ ବ୍ୟବହାର କରାଯାଇଥିବା ରସୁଣ ଓ ପିଆଜ ଚୋପାକୁ କେବେ ଅଗ୍ନିରେ ପୋଡ଼ିବା ଅନୁଚିତ। ଏହା ମଧ୍ୟ ଘରେ ଅର୍ଥ ସମସ୍ୟା ଡାକି ଆଣିଥାଏ। ପିଇବା ପାଣିକୁ ଖୋଲା ରଖିବା ଦ୍ୱାରା ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥାଏ। କୌଣସି ଗଛ ମୂଳରେ ପରିସ୍ରା କରିବା ଅନୁଚିତ। ଚିରାଫଟା ପୋଷାକ ପିନ୍ଧିବା ଅନୁଚିତ। ଏହା ମଧ୍ୟ ଘରେ ଦରିଦ୍ରତା ଆହୁରି ବଢ଼ାଇଥାଏ। ମହିଳାମାନେ ଠିଆ ହୋଇ କେଶ ବାନ୍ଧିବା ଘର ପାଇଁ ଅଶୁଭ ହୋଇଥାଏ। ଖାଇବା ସମୟରେ ରୁଟିକୁ ଦାନ୍ତରେ ନ ଛିଡ଼ାଇ ହାତରେ ଛିଡ଼ାଇ ଖାଇବା ଉଚିତ। ଘରେ ଅଦରକାରୀ ବସ୍ତୁ ଓ ଅଳିଆ ଜମା କରି ରଖିବା ଅନୁଚିତ। ଏପରି ଜିନିଷ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼ିବା ସହିତ ଅର୍ଥ ସମସ୍ୟା ଓ ଦରିଦ୍ରତା ଦେଖାଦେଇଥାଏ। ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ମଧ୍ୟ ଏହା ଟଙ୍କାର ଅଭାବ ଆଣିଥାଏ। ଏସବୁ ନିୟମ ମାନି ଚଳିଲେ ଘରେ ଆର୍ଥିକ ଅଭାବ ଦେଖାଦିଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।